ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତ ଅନ୍ତର୍ଗତ ବରହମପୁରରେ ଥିବା ଗ୍ରାମଦେବୀ ମା ମଙ୍ଗଳା ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୀର୍ଘ 3 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। ତେଣୁ ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳାମାନେ ଆଙ୍କ ପଦ୍ମକିଶୋର ପୋଖରୀରୁ ସଂକୀର୍ତ୍ତନର ତାଳେ ତାଳେ ମାଙ୍କ ନାମ ଧରି ପାଣି ଆଣି କଳସ ଯାତ୍ରା କରି ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଦ୍ୱିତୀୟ ଦିନରେ ବିଗ୍ରହ ସ୍ଥାପନ, ଚଣ୍ଡୀ ପାଠ, ତୃତୀୟ ଦିନରେ ଯଜ୍ଞ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମବାସୀ, ମନ୍ଦିର କମିଟି, କିଛି ବିଦ୍ୱାନ ବ୍ୟକ୍ତି ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ସୌରଭ କୁମାର ଦାସ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ କାମନା କରି ମା ସବୁବେଳେ ଗ୍ରାମବାସୀଙ୍କୁ, ଅଞ୍ଚଳବାସୀଙ୍କୁ ଭଲରେ ରଖନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ସମାଜସେବୀ ଜଗଦୀଶ ବେହେରା, ବଂଶୀଧର ପଣ୍ଡା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ଦାସ, ଗଡ଼ପଦା ପଞ୍ଚାୟତରୁ ଆସିଛି। ମୋର ବୃତ୍ତି ହେଉଛି ଯଜନ ଯାଜନ ଯଜ୍ଞ କରିବା। ତେଣୁ
ଆଜି ଯେଉଁ ବ୍ରହ୍ମପୁରରେ ମା ମଙ୍ଗଳାଙ୍କର କଳସ ସ୍ଥାପନ ହେଉଛି ଏବଂ ନିତ୍ୟକର୍ମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି କଳସ ଶୋଭାଯାତ୍ରା ସରିଲା, କଳସ ସବୁ ବେଦୀର ଚତୁଃପାର୍ଶ୍ୱରେ ସ୍ଥାପନ ହେଇଛି। ତାପରେ ପଞ୍ଚଗବ୍ୟ ଚାନ୍ଦ୍ରାୟଣ ହେବ ଏବଂ ବେଦୀ ଅଧିବାସ ହେବ, ମନ୍ଦିର ଅଧିବାସ ହେବ।
ଏବଂ ଆସନ୍ତାକାଲି ଏବଂ ପରଶୁଦିନ କ'ଣ କ'ଣ ପ୍ରୋଗ୍ରାମ ଅଛି?
ଆସନ୍ତାକାଲି ପ୍ରୋଗ୍ରାମ ହେଉଛି ଯେଉଁ ଯଜ୍ଞ ମଣ୍ଡପର ବିଭିନ୍ନ ମଣ୍ଡଳ ସବୁ ପ୍ରସ୍ତୁତ ହେଇଛି, ସେ ମଣ୍ଡଳର ଅଧିଷ୍ଠାତା ଦେବତା ଦେବୀମାନଙ୍କର ଆବାହନ ହେବ, ତାପରେ ଯଜ୍ଞ କର୍ମ ସଂସ୍କାର ହେବ।
ମୁଁ ରଘୁନାଥ ରଣା, ବ୍ରହ୍ମପୁର ଗ୍ରାମ ନିବାସୀର। ଆମ ଘର ହେଉଛି ବ୍ରହ୍ମପୁର।
ଆଜି ଯେଉଁ ଆପଣଙ୍କର ମନ୍ଦିର ଯେଉଁ କଳସ ଶୋଭାଯାତ୍ରା ହେଲା, ସେ ବାବଦରେ କ'ଣ କହିବେ?
ଆଜି ମନ୍ଦିର, ଏ ମନ୍ଦିର 200 ବର୍ଷ ପୂର୍ବରୁ ଆମ ଜେଜେବାପା ତାଙ୍କ ବାପା ଅମଳରୁ ମନ୍ଦିର ଏଇଟା। ପ୍ରଥମେ ଏଠି ଗୋଟେ ଗଛ ଥିଲା, ଗଛ ମୂଳରେ ମା ଥିଲେ। ତାପରେ ଗ୍ରାମବାସୀ ମିଶିକି ଗୋଟେ ଚାଳିଆ ଘର ଥିଲା। ତାପରେ ଆଉ କିଛି ପିଢ଼ି ଆସିକି ଗୋଟେ ପକ୍କା ଘର ବନେଇଲେ।
ଦେଖନ୍ତୁ, ଆଜି କସିପଦା ଗ୍ରାମ ପଞ୍ଚାୟତରେ ଯେଉଁ ବ୍ରହ୍ମପୁର ଗାଁରେ ଯେଉଁ ବୁଢ଼ୀମା ମଙ୍ଗଳାଙ୍କ ମନ୍ଦିର, ଏଠି ବହୁତ ପୁରାତନ ମନ୍ଦିର ଏ ମନ୍ଦିରଟି ଏବଂ ମାଆଙ୍କର ମାନ୍ୟତା ମଧ୍ୟ ବହୁତ ଅଛି ଏବଂ ଗାଁର ପ୍ରତ୍ୟେକ ଶୁଭକର୍ମ ମାଆଙ୍କ ପାଖକୁ ପୂଜା କରି ଆରମ୍ଭ ହୋଇଥାଏ। ଏବଂ ବିଗତ ଦିନେ ଏ ଅଞ୍ଚଳ ଗୋଟେ ଡିମାଣ୍ଡ ଥିଲା ଗୋଟେ ନୂଆ ମନ୍ଦିର ମାଆଙ୍କର ତିଆରି କରିବା ପାଇଁ। ମୁଁ ଧନ୍ୟବାଦ ଜଣେଇବି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସମସ୍ତଙ୍କ ସହଯୋଗରେ ଆଜି ମାଆଙ୍କର ମନ୍ଦିର ତିଆରି ହୋଇପାରିଛି। ଆଜି ମାଆମାନଙ୍କର ସକାଳୁ କଳସ ଯାତ୍ରା ବାହାରିଥିଲା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ କୁମାର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।